ଆନ୍ତର୍ଜାତୀୟ ମହିଳା ଦିବସ କେବଳ ଉତ୍ସବ ମୁଖର ନ ହୋଇ ଲିଙ୍ଗଭେଦରେ ସାମ୍ୟତାର ଜୟଗାନ କରୁ, ଏପରି କିଛି ବାର୍ତ୍ତା ନେଇ ସେମିଳିଗୁଡ଼ା ସ୍ଥିତ ଶ୍ରୀ ଅରବିନ୍ଦ ପାଠାଗାର ଓ ଗବେଷଣା କେନ୍ଦ୍ରଠାରେ ଅନୁଷ୍ଠାନର ସଂଯୋଜିକା ତଥା ଅଧ୍ୟାପିକା ଡକ୍ଟର ଝାନ୍ସୀ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ଚଳିତ ବର୍ଷର ଆନ୍ତର୍ଜାତୀୟ ମହିଳା ଦିବସର ଶୀର୍ଷକ ଲିଙ୍ଗଗତ ସମାନତା ପାଇଁ ଅଭିନବ ଓ ପ୍ରଯୁକ୍ତିବିଦ୍ୟା ଆଧାରିତ ଆଲୋଚନା ଚକ୍ରରେ ସ୍ଥାନୀୟ ଗୃହିଣୀ ତଥା ବିଭିନ୍ନ ବର୍ଗର ମହିଳା ଅଂଶଗ୍ରହଣ କରିଥିଲେ। ଆହୁରି ମଧ୍ୟ ମହିଳା ସଶକ୍ତିକରଣ ନିମନ୍ତେ ବିଜ୍ଞାନର ସାଥେ ସାଥେ ଆଧ୍ୟାତ୍ମିକ ଦର୍ଶନର ସଂଯୋଗ ହିଁ ସମାଜକୁ ସଠିକ୍ ଦିଗ୍ଦର୍ଶନ ଦେଇପାରିବ ବୋଲି ମତ ପ୍ରକାଶ ପାଇଥିଲା। ଶ୍ରୀମା ଏବଂ ଅରବିନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ତଥା ଦୀପ ପ୍ରଜ୍ୱଳନ ପୂର୍ବକ ଆରମ୍ଭ କରାଯାଇଥିବା ଉକ୍ତ ଆଲୋଚନା ଚକ୍ର କାର୍ଯ୍ୟକ୍ରମରେ ପ୍ରତିଭା ଲେଙ୍କା, ଅମିତା ପାଢ଼ୀ, ପଦ୍ମଜା ପଣ୍ଡା, କବିତା ପାତ୍ର, ଲୋପାମୁଦ୍ରା ମାଝୀ, ସୁଜାତା ପାତ୍ର, ସାଇତୃପ୍ତି ପାତ୍ର, ସୁରଭି ତ୍ରିପାଠୀ, ବବିତା ରାଉତ, ବନଜା ରାଉତ, ଗୀତା ରାଉତ, ଜସ୍ମିନ, ରୋହିଣୀ ସିରିକା, ପୁଷ୍ପା ହନ୍ତାଳ, ଅଜୟ ଇଡ଼ିଙ୍ଗ, ମୀନା ବାରିକ, କାହ୍ନା ଗୌଡ଼, ଅହଲ୍ୟା ପ୍ରଧାନ, ଶ୍ରୀମତୀ ରଞ୍ଜୁ ଗୋଏଲ, ଶ୍ରୀମତୀ ତପସ୍ୱିନୀ ଜେନା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଇବା ଦେଖାଯାଇଥିଲା।
ମୁଁ ଡକ୍ଟର ଝାନ୍ସୀ ସିଂ, ରାଜନୀତି ବିଜ୍ଞାନରେ ପ୍ରାଧ୍ୟାପିକା ଅଛି ସେମିଳିଗୁଡ଼ା ମହାବିଦ୍ୟାଳୟରେ ଏବଂ ଏହି ଶ୍ରୀ ଅରବିନ୍ଦ ପାଠାଗାର ଏବଂ ଗବେଷଣା କେନ୍ଦ୍ରର ସଂଯୋଜିକା ଭାବେ କାର୍ଯ୍ୟ କରେ। ଆଉ ଶ୍ରୀ ଅରବିନ୍ଦ ପାଠାଗାର ସେମିଳିଗୁଡ଼ା ଇଏ ସବୁବେଳେ ଚାହିଁଛି ଆମ ଭାରତୀୟ ପ୍ରଥା ପରମ୍ପରା ଏବଂ ବିଶ୍ୱାୟତନରେ ମାନବତାକୁ ଗୁରୁତ୍ୱ ଦେଇ ଆମର ଏ ବସ୍ତି ଅଞ୍ଚଳରେ ସଚେତନତା ଆଣିବା, ଯୁବଗୋଷ୍ଠୀଙ୍କୁ ପ୍ରେରଣା ଦେବା, ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା, ଡ୍ରପ୍ ଆଉଟ୍ ପିଲାମାନଙ୍କୁ ନେଇ ପୁନର୍ବାର ସ୍କୁଲରେ ସେମାନଙ୍କ ନାମ ଲେଖାଇବା, ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟକ୍ରମ କରି ସଚେତନତା ଆଣିବା। ସେଇଥିପାଇଁ ଆମେ ଗୃହିଣୀମାନଙ୍କୁ ଏକତ୍ରିତ କରିଥାଉ, ସେଇଥିପାଇଁ ଆମେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଏକତ୍ରିତ କରିଥାଉ, ସେଇଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମରେ କଲେଜର ଛାତ୍ରଛାତ୍ରୀଙ୍କୁ ଏକତ୍ରିତ କରିଥାଉ। ଏହା ସହ ଶ୍ରୀ ଅରବିନ୍ଦଙ୍କ ତତ୍ତ୍ୱ ଏବଂ ଦର୍ଶନରେ ଯେଉଁମାନେ ବିଶ୍ୱାସ କରନ୍ତି ଏବଂ ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ବ୍ୟବସ୍ଥା, ତାଙ୍କ ଦେଶପ୍ରେମ ଏବଂ ତାଙ୍କ ଜାତୀୟତାବୋଧକୁ ନେଇ ଯେଉଁମାନଙ୍କର ସେଇ ଦର୍ଶନ ଉପରେ ଗୋଟିଏ ଭଲ ପାଇବା ରହିଛି, ଆଦର୍ଶ ବୋଲି ମାନନ୍ତି, ସେମାନଙ୍କୁ ମଧ୍ୟ ଆମେ ଏଠି ଡାକିଥାଉ। ସେଇ ଧର୍ମ ଅନୁସାରେ ଆନ୍ତର୍ଜାତୀୟ ମହିଳା ଦିବସକୁ ଆମେ ଏଠି ପାଳନ କରିଥିଲୁ। ସେଇ ପାଳନ ଅବସରରେ ଆମ ସହିତ ଥିଲେ କିଛି ଗୃହିଣୀ, ଆମ ସହିତ ଥିଲେ ବିଦ୍ୟା ଦାନ ଦେଉଥିବା ଶିକ୍ଷୟିତ୍ରୀ, ଆମ ସହିତ ରହିଥିଲେ ସ୍ୱାସ୍ଥ୍ୟ ସେବା କରୁଥିବା ସେବିକା, ଆମ ସହିତ ରହିଥିଲେ ଅଧ୍ୟାପିକା, ଆମ ସହିତ ରହିଥିଲେ କିଛି ଗୃହିଣୀ, ଆମ ସହିତ ରହିଥିଲେ ଛୋଟ ଛୋଟ ତିନି ଜଣ ମହିଳା ଉଦ୍ୟୋଗୀ। ସେଇମାନଙ୍କୁ ନେଇ ଆଜି ଆମେ ଆମର କାର୍ଯ୍ୟକ୍ରମକୁ ପାଳନ କରିଥିଲୁ।
ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଏବଂ ମହିଳା ସଶକ୍ତିକରଣ କେମିତି ହେଇପାରିବ ବୋଲି ଭାବୁଛନ୍ତି?
ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଅନୁସାରେ ଆଧ୍ୟାତ୍ମିକ ଗବେଷଣା କ୍ଷେତ୍ରରେ ବା ଆଧ୍ୟାତ୍ମିକ ସାଧନା କ୍ଷେତ୍ରରେ, in the spiritual point of view, both men and women are equal. ନାରୀ ପୁରୁଷ ନିର୍ବିଶେଷରେ ଆଧ୍ୟାତ୍ମିକତାର ଅଗ୍ରଗତି ଦୁହିଁଙ୍କ ଭିତରେ କୌଣସି ପାର୍ଥକ୍ୟ ସୃଷ୍ଟି କରିପାରିବ ନାହିଁ ବା ବାଧା ସୃଷ୍ଟି କରିପାରିବ ନାହିଁ। ତେଣୁ ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ପ୍ରକୃତି ପୁରୁଷ ଦୁହେଁ ଏକାଧାରରେ ସମାନ। ସେମାନେ ଆଧ୍ୟାତ୍ମିକତାର ଦର୍ଶନକୁ ସମଗ୍ର ସମାଜରେ ବିକାଶ କରିପାରିବେ। ଏବଂ ଆନ୍ତର୍ଜାତୀୟ ମହିଳା ଦିବସ ଗୋଟିଏ ଦିନ ପାଳନ ହେଉଛି, ଏହା ସତ କଥା। ଆମେ ଏହି ଦିନଟିକୁ ମଧ୍ୟ ପାଳନ କରିଥାଉ ଗୋଟେ ସଚେତନତା ଆଣିବା ପାଇଁ। କିନ୍ତୁ ମହିଳା ଦିବସର ଅର୍ଥ କ'ଣ? ମହିଳା ତ ସବୁଦିନ ଶକ୍ତି ଏବଂ ସବୁଦିନ ଗୋଟେ ଶକ୍ତିର ସେ ଗୋଟେ ପ୍ରତୀକ। ତେଣୁ ନାରୀ କେବେ ବି ଗୋଟିଏ ଅବଳା ନୁହେଁ କି ନାରୀ କେବେ ବି ତା ଶକ୍ତି ତା ପାଖରେ ଶକ୍ତି କ୍ଷଣ ହିଁ ନାହିଁ। କିନ୍ତୁ ପରିସ୍ଥିତି ଏବଂ ଆମର ବ୍ୟବସ୍ଥା, ବହୁ ସମୟରେ ଆମର ପ୍ରଥା ଆମକୁ ନେଇ ଏତେ ତଳକୁ ଚାଲିଯାଇଛି, ଆମେ ବିଜ୍ଞାନର ପ୍ରଯୁକ୍ତି ବିଦ୍ୟାର ଯେତେ ବିକାଶ କଲେ ବି ପୁଣି ଏଇ ବର୍ଷ 2023ର ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାମାନଙ୍କୁ କୁହାଯାଇଛି, ଖାଲି ସେମିତି ଇକ୍ୱିଟି ନୁହେଁ, ସମତାର କଥା ନୁହେଁ, ନାରୀ ପୁରୁଷକୁ ଖାଲି ଆମେ କହିଲେ ଯେ ସମତା ହେଇଯିବ ସେ କଥା ନୁହେଁ, ଏମାନଙ୍କର ଇନୋଭେସନ୍ ଏବଂ ଟେକ୍ନୋଲୋଜିରେ କେମିତି ମହିଳାମାନେ ଆଗକୁ ଯିବେ। ପ୍ରକୃତରେ ସତ କଥା, ମହିଳାମାନେ ଆଜିର ଏ ବିଜ୍ଞାନ ଏବଂ ପ୍ରଯୁକ୍ତି ଯୁଗରେ ସେମାନେ ବି ଶୀର୍ଷ ସ୍ଥାନରେ ପହଞ୍ଚିବା ଦରକାର। କିନ୍ତୁ ଆମେମାନେ ଏଇଠି ଚେତେଇ ଦେବାକୁ ଚାହୁଁ, ଖାଲି ବିଜ୍ଞାନର ଅଗ୍ରଗତି ହେଲେ, ମଣିଷର ବିବେକର ଅଗ୍ରଗତି ନହେଲେ, ବିଜ୍ଞାନ କେବଳ ବିଜ୍ଞାନର ନାଁରେ ଅଗ୍ରଗତି କରିବ ସିନା, କିନ୍ତୁ ଏହା ମଣିଷ ପାଇଁ ଯେତିକି ଉପାଦେୟ ହେବ ସେତିକି ମଧ୍ୟ ବିପଦପୂର୍ଣ୍ଣ ହେବ। ସେଇଥିପାଇଁ ଆଧ୍ୟାତ୍ମିକ ଅଗ୍ରଗତିର ଆବଶ୍ୟକତା ରହିଛି ଏବଂ ସମଗ୍ର ପୃଥିବୀ ବି ଏବେ ଏହା ଚିନ୍ତା କଲାଣି, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ଯେତେ ଅଗ୍ରଗତି ହେଲେ ବି ଗୋଟେ ଆଧ୍ୟାତ୍ମିକ ଅଗ୍ରଗତିର ଆବଶ୍ୟକତା ରହିଛି।
ମୁଁ ହେଉଛି ରୋହିଣୀ ସିରିକା, ସିମଲିଗୁଡ଼ା କଲେଜର ଡେମୋନ୍ଷ୍ଟ୍ରେଟର।
ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆପଣଙ୍କୁ ଶୁଭେଚ୍ଛା। କ'ଣ କହିବେ ଆଜିର ଏଇ ଦିବସ ଅବସରରେ?
ଶ୍ରୀ ଅରବିନ୍ଦ ପାଠାଗାରର ମୁଁ ଜଣେ ସଦସ୍ୟ। ତ ଏଇ ପାଠାଗାରରେ ଆସିକି ମୁଁ ସବୁବେଳେ ମୋତେ ଭଲ ଲାଗେ ଆଉ ସମସ୍ତେ ମହିଳାମାନେ ଏଇଠି ଆସିକି ଉପସ୍ଥିତ ଥାଆନ୍ତି ଆଉ ସେମାନେ ନିଜେ କ'ଣ ଷ୍ଟ୍ରଗଲ୍ କରନ୍ତି ସବୁ ସାଙ୍ଗେ ସାଙ୍ଗେ ସେୟାର କରନ୍ତି ଆଉ ନିଜେ ଯେମିତି ଶକ୍ତିଶାଳୀ ନାରୀ ରୂପେ ଅନ୍ୟ ସମାଜକୁ ଦେଖେଇବେ, ସେଇଟା ସେମାନେ ପ୍ରକାଶ କରନ୍ତି ଆଉ ସମସ୍ତଙ୍କୁ କରିବାକୁ ସାହସ ଦିଅନ୍ତି। ତ ରହିଛନ୍ତି ଯେଉଁମାନେ ସବୁ ଜାଣିଥିବେ କି ଆଉ କ'ଣ କରିବେ, କେତେ ଷ୍ଟ୍ରଙ୍ଗ ସିଏ କ'ଣ ନାହିଁ, ସେ ନିଜେ ଜାଣିଥାନ୍ତି, କିନ୍ତୁ ସମାଜ ଆଗରେ ଆଉ ଅନ୍ୟମାନଙ୍କ ସାମ୍ନାରେ ଆଣିବାକୁ ଚେଷ୍ଟା କରିପାରନ୍ତି ନାହିଁ। କାହିଁକିନା ସେମାନଙ୍କର ପରିସ୍ଥିତି ସେମାନଙ୍କୁ ବାଧ୍ୟ କରିଥାଏ କି ସିଏ ଜଣେ ମନେକର ଗୃହ ନାରୀ, ସିଏ ଗୃହିଣୀ ହେଇଯାଇଥିବ, ସେ ସବୁବେଳେ ତାର ସେ କାର୍ଯ୍ୟ ବ୍ୟସ୍ତରେ, ଗୃହ କାମରେ ବ୍ୟସ୍ତତାରେ ସେ ନେଇକି ସେ ବାହାରକୁ ପ୍ରକାଶ କରିପାରେ ନାହିଁ। ତାର ଟେକ୍ନୋଲୋଜି ଦ୍ୱାରା ସେ ଯେମିତିକି ସେ ଜାଣିବ ଆଉ ତା ଛୁଆମାନଙ୍କୁ ବି ଶିକ୍ଷା ଦେବ। ଆଉ ପିଲା ଯେମିତି ମୋବାଇଲ ଦେଖିକି ତାଙ୍କେ ଖେଳୁଛନ୍ତି ଆଉ ବାହାର ଖେଳ ଯେତେ ଅଛି ସେମାନେ ଖେଳ ଶିଖି ପାରୁନାହାନ୍ତି, ମୋବାଇଲ ଭିତରେ ଫସି ରହୁଛନ୍ତି ଆଉ ତାଙ୍କର ଜ୍ଞାନ ବି ସେମାନେ ଡେଭଲପ୍ କରିପାରୁନାହାନ୍ତି। ତ ସେଇଟା ଗୋଟେ ନାରୀ ସେ ନିଜକୁ ସେତିକି ଟ୍ୟାଲେଣ୍ଟ ରହିବା ଦରକାର ଯେ ଏଇଟା ଖରାପ, ଏଇଟା ଭୁଲ ବୋଲିକି। ତ ସେଇଟା ଜାଣିଲେ ଯାଇକି ତା ଛୁଆକୁ ସେ ଶିଖେଇ ପାରିବ ଆଉ ତୁ ଏଇ ଫିଲ୍ମ ଦେଖିକି, ସେଇ ଟିଭି ଦେଖିକି, ସେ କାର୍ଟୁନ୍ ଦେଖେ ନ ଦେଖେ। ତ ସେ ଯଦି ସେତିକି ଯଦି ସେ ଶିଖିବ, ତାହେଲେ ତ ତା ଛୁଆକୁ ବି ଶିକ୍ଷା ଦେବ ନା।
ମୋ ନାଁ ଅନିତା ପାଢ଼ୀ। ମୁଁ ଶ୍ରୀମା ଅରବିନ୍ଦ ପାଠଚକ୍ରର ଜଣେ ସଦସ୍ୟା। ଆଜି ଆମେ ଏଠି ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କଲୁ। ସମସ୍ତେ ଏକାଠି ଜମା ହେଇ ଆମେ ଆଜି ଗୋଟେ ମାନେ ନିଜ ବିଷୟରେ କିଛି ଇଏ କରିବାକୁ ସୁଯୋଗ ପାଇଲୁ।
ମୁଁ ତପସ୍ୱିନୀ ଜେନା, ଶିକ୍ଷକତା କରେ। ମୁଁ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସବୁ ମହିଳାମାନଙ୍କୁ କହିବି ଯେ ସେମାନେ ନିଜକୁ ଦୃଢ଼ ମନା ରଖିବେ ଆଉ ପ୍ରତ୍ୟେକ କ୍ଷେତ୍ରରେ ସେ ଗୋଟେ ପୁରୁଷ ସହିତ ନିଜକୁ ସମାନ ହେବା ପାଇଁ ଚେଷ୍ଟା କରିବେ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ହେଉଛି ସଙ୍ଗୀତା ସାହୁ। ମୁଁ ଅରବିନ୍ଦ ପାଠାଗାରର ଜଣେ ସଦସ୍ୟ। ମୁଁ ଶିକ୍ଷକତା କରେ। ଆଉ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆଜି ମୁଁ ଏଇ ଆନ୍ତର୍ଜାତୀୟ ମହିଳା ଦିବସ ଏଇଠି ଉପସ୍ଥିତ ହୋଇ ମୁଁ ବହୁତ ଗର୍ବିତ ମନେ କରୁଛି। ଆଉ ମହିଳାମାନଙ୍କ ପାଇଁ ଏଇ ଗୋଟିଏ ଦିନ ଆମକୁ ରଖାଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଗର୍ବିତ ଅନୁଭବ କରୁଛି। ମୁଁ ଏତିକି କହିବାକୁ ଚାହେଁ।
छोटी सी आशा, मस्ती भरे मन की भोली सी आशा, दिल है छोटा सा, छोटी सी आशा, मस्ती भरे मन की भोली सी आशा, चांद तारों को छूने की आशा, आसमानों में उड़ने की आशा, दिल है छोटा सा, छोटी सी आशा, मस्ती भरे मन की भोली सी आशा, चांद तारों को छूने की आशा, आसमानों में उड़ने की आशा, दिल है छोटा सा, छोटी सी आशा, मस्ती भरे मन की भोली सी आशा।
ବ୍ୟୁରୋ ରିପୋର୍ଟ, ଠିକ୍ ଖବର।